ସମ୍ବାଦ ଦୁନିଆରେ ବିଗତ 3 ବର୍ଷ ହେଲା ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ ପ୍ରସାରଣ କ୍ଷେତ୍ରରେ ତାର ସାମ୍ବାଦିକମାନଙ୍କୁ ଉଚିତ ସମ୍ମାନ ଦେଇ ଆସିଛି ଏବଂ ଗଣମାଧ୍ୟମର ଶିରୋନାମା ପାଲଟିଛି। ଲୋକମାନଙ୍କର ଅନେକ ସମସ୍ୟାକୁ ସାମ୍ନାକୁ ଆଣିବାରେ ଶତ ପ୍ରତିଶତ ସଫଳତା ହାସଲ କରିଛି। କଳାହାଣ୍ଡି ଜିଲ୍ଲାର ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନେ ନୂଆଖାଇ ଭେଟଘାଟ ଉତ୍ସବ ପାଳନ କରିଛନ୍ତି। ବହୁତ ଖୁସିର ବିଷୟ ଏହିକି ଯେ କଳାହାଣ୍ଡିରେ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଟିମ୍ ତରଫରୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ସ୍ଥିତ ଆର୍ଏମ୍ସି ପ୍ରାଙ୍ଗଣରେ ଓଟିଏନ୍ ଟିମ୍ କଳାହାଣ୍ଡିର ସମସ୍ତ ପ୍ରତିନିଧିମାନଙ୍କୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ସନ୍ତୋଷ କୁମାର ମାଝୀ, ଅତିରିକ୍ତ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ଲହଜଲ, ଗୋଳାମୁଣ୍ଡା ପ୍ରତିନିଧି ବୈକୁଣ୍ଠ ମାଝୀ, ଲକ୍ଷ୍ମଣ ମାଝୀ, ପ୍ରେମଲାଲ ମାଝୀ, ଅନାମ ମାଝୀ, ଜୟସେନ ମାଝୀ ଏ ସମସ୍ତ ପ୍ରତିନିଧି ଉପସ୍ଥିତ ରହି ଲୋକମାନଙ୍କର ବିଭିନ୍ନ ସମସ୍ୟା ପ୍ରତି ଦୃଷ୍ଟି ଦେଇଥିଲେ ଏବଂ ସମସ୍ୟା ଉପରେ ଆଲୋଚନା କରି ପ୍ରଶାସନିକ ଅଧିକାରୀଙ୍କୁ ଲୋକମାନଙ୍କର ସମସ୍ୟାକୁ ଜଣାଇଥିଲେ। ଆଗକୁ ଏମିତି ଲୋକମାନଙ୍କ ସହିତ ମିଶି କାମ କରିବାକୁ ଦୃଢ଼ ନିଷ୍ପତ୍ତି ନେଇଥିଲେ। ଶେଷରେ ସମସ୍ତ ଜୁନିୟର ସାମ୍ବାଦିକମାନଙ୍କୁ ଉତ୍ସାହିତ କରି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ମାଝୀ ଏବଂ ଅତିରିକ୍ତ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ଲହଜଲ ସମସ୍ତ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଇଥିଲେ। କଳାହାଣ୍ଡିରୁ ଜୟସେନ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।